ଜିଲ୍ଲା ବିଦ୍ୟାଧରପୁର ବଜାରରେ ଜଣେ ମହିଳାଙ୍କୁ ଆକ୍ରମଣ ସହ ତାଙ୍କ ଘର ଭଙ୍ଗାରୁଜା ଘଟଣାରେ ପୋଲିସ କେନ୍ଦୁଝର ଜିଲ୍ଲା ପରିଷଦ ଉପାଧ୍ୟକ୍ଷଙ୍କ ସମେତ 21 ଜଣଙ୍କ ନାମରେ ସୋସୋ ଥାନାରେ ମାମଲା ରୁଜୁ କରିଥିଲେ। କିନ୍ତୁ ଘଟଣାକୁ 4 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସର କାର୍ଯ୍ୟାନୁଷ୍ଠାନରେ ଶିଥିଳତାକୁ ନେଇ ସୋସୋ ଥାନା ଆଇଆଇସିଙ୍କୁ ଭେଟିଛନ୍ତି ବିଜେପି ମହିଳା ମୋର୍ଚ୍ଚାର କର୍ମକର୍ତ୍ତା। ଯଦି ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରାନଯାଏ, ତେବେ ଥାନା ଘେରାଉ କରିବାକୁ ଚେତାବନୀ ଦେଇଛି ମହିଳା ମୋର୍ଚ୍ଚା। ମହିଳା ମୋର୍ଚ୍ଚାର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ସୁନୀତା ଜେନା, ଜିଲ୍ଲା ପରିଷଦ ଅସୀମା ମିଶ୍ର, ଜିଲ୍ଲା ବିଜେପି ସମ୍ପାଦିକା ତୃପ୍ତିମୟୀ ଜେନା, ମଣ୍ଡଳ ଉପସଭାନେତ୍ରୀ ମିନତୀ ମହାପାତ୍ର, ଜିଲ୍ଲା ମହିଳା ମୋର୍ଚ୍ଚା ସମ୍ପାଦିକା ଦୀପ୍ତିମୟୀ ଖୁଣ୍ଟିଆ ପ୍ରମୁଖ ସୋସୋ ଥାନା ଆଇଆଇସିଙ୍କୁ ଭେଟି ଜଣେ ମହିଳାଙ୍କୁ ଅର୍ଦ୍ଧନଗ୍ନ କରି ଆକ୍ରମଣ କରିବା ସହ ତାଙ୍କ ଘରଦ୍ୱାର ଭାଙ୍ଗିବା, ଜଣେ ଶିଶୁକୁ ମରଣାନ୍ତକ ଆକ୍ରମଣ କରାଯାଇଥିବା ବେଳେ ପୋଲିସ କାହିଁକି ଚୁପ୍ ବସିଛି ବୋଲି ପ୍ରଶ୍ନ କରିଛନ୍ତି। ଆକ୍ରମଣ ଘଟଣାର ସମସ୍ତ ପ୍ରମାଣ ଥାଇ ବି ଅଭିଯୋଗ ପାଇ ପୋଲିସ ଏକ ମାମଲା ରୁଜୁ କରି ଚୁପ୍ ହୋଇ ବସିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରୁଛି ବୋଲି ମହିଳା ମୋର୍ଚ୍ଚା ଅଭିଯୋଗ କରିଛି। ଯଦି ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ ସହିତ ପୀଡ଼ିତା ମହିଳାଙ୍କୁ ସୁରକ୍ଷା ନ ଦିଏ, ତେବେ ମହିଳା ମୋର୍ଚ୍ଚା ଥାନା ଘେରାଉ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ବୋଲି ଚେତାବନୀ ଦେଇଛନ୍ତି।
ମୁଁ ବିଦ୍ୟାଧରପୁର ମାର୍କେଟରେ ଗୋଟେ ଘର କରିକି ରହିଥିଲି। ସେଠି ହଠାତ୍ ସୋମନାଥ ଦାସର ଲୋକ, ସୋମନାଥ ଦାସ ନିଜେ, ତାଙ୍କ ସ୍ତ୍ରୀ ମିଶିକି ଆସିକି ଏକାଥରେ ମୋତେ ପିଟାମରା କରିଛନ୍ତି, ଘୋଷରା ଟଣା କରି ଲଙ୍ଗଳା କରି ପିଟିଛନ୍ତି। ଆଉ ମୋର ବେକରୁ ଚେନ୍, ମୁଦି ସବୁ ଛଡ଼େଇ ନେଇଯାଇଛନ୍ତି। ମୋର ଛୋଟ ଛୁଆଟାକୁ ତଣ୍ଟି ଚିପି ମାରିଛନ୍ତି। ତାର ନାକ ବାଟେ ଆଉ ପରିସ୍ରା ଦ୍ୱାରରେ ବ୍ଲଡ଼ ଆସିଛି। ମୁଁ ତାଙ୍କୁ ନେଇ ସୋସୋ ମେଡ଼ିକାଲରେ ଟ୍ରିଟମେଣ୍ଟ କରାଇଲା ପରେ ସେ ରେଫର କଲେ 108ରେ। ମୁଁ ତାକୁ ନେଇକି ସବ୍ କଲେକ୍ଟରଙ୍କୁ ଦେଖା କରିଛି। ସବ୍ କଲେକ୍ଟରଙ୍କୁ ଦେଖା କରିସାରିଲା ପରେ ମୁଁ ନେଇକି ତାଙ୍କୁ ଘସିପୁରା ମେଡ଼ିକାଲରେ ଟ୍ରିଟମେଣ୍ଟ କରିକି ଆଣିକି ସୋସୋ ଥାନାରେ ପହଞ୍ଚିଛି। ସୋସୋ ଥାନାରେ ମୁଁ ଏଫଆଇଆର୍ ଜଣେଇଛି। ଏପର୍ଯ୍ୟନ୍ତ ପୋଲିସର କିଛି ଆକ୍ସନ୍ ନାହିଁ।
ଆଜି ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ହାଟଡ଼ି ବ୍ଲକରେ ଧନୁର୍ଜୟପୁର ପଞ୍ଚାୟତରେ ଯେଉଁଭଳି ଭାବେ ଜଣେ ମହିଳାଙ୍କ ପ୍ରତି ଅତ୍ୟାଚାର ହେଇଛି, ଅନ୍ୟାୟ ମଧ୍ୟ ହେଇଛି, ତାର ଗୋଟେ କୁନି ପିଲାଙ୍କୁ ଆଉ ତାକୁ ଯେଉଁଭଳି ଭାବେ ଘରେ ପଶି ସେମାନେ ମାରିଛନ୍ତି ଆଉ ଉଲଗ୍ନ ଅବସ୍ଥା ମଧ୍ୟ ତାକୁ କରିଛନ୍ତି। ଭିଡ଼ିଓ ରେକର୍ଡ଼ିଂ ଅଛି। ସିଏ ଆମର ଆଇନର ଆଶ୍ରୟ ନେଲା ବେଳେ ଭିଡ଼ିଓ ରେକର୍ଡ଼ିଂ ଅଛି। ପୋଲିସ ଅଧିକାରୀମାନେ କହିଥିଲେ ଯେ ଆମେ ଯାଉଛୁ, ତୁମେ ଭିଡ଼ିଓ ରେକର୍ଡ଼ିଂ କରିଥାଅ। ତା ମଧ୍ୟ ଆମ ପାଖରେ ପ୍ରମାଣ ଅଛି। 3-4 ଦିନ ଏସବୁ ଜିନିଷ ଗୋଟେ ମହିଳା ପ୍ରତି ଅନ୍ୟାୟ ଅତ୍ୟାଚାର ହେବା ସତ୍ତ୍ୱେ ବି ଆଜି ପୋଲିସ ଅଧିକାରୀ ବର୍ତ୍ତମାନ ସେ ଯେଉଁମାନେ ଅପରାଧୀ ଅଛନ୍ତି ସେମାନଙ୍କୁ ଆରେଷ୍ଟ କରାଯାଇନାହିଁ। ତାହା ଆଜି ମହିଳା ମୋର୍ଚ୍ଚାଟା ନିନ୍ଦା କରୁଛି କେଉଁଝର ଜିଲ୍ଲା ତରଫରୁ। ତେଣୁ ଆମେ ଆଜି ପୋଲିସ ଅଧିକାରୀମାନଙ୍କୁ ମହିଳା ମୋର୍ଚ୍ଚା ତରଫରୁ ସମସ୍ତେ ଆସି ଭେଟି ତାଙ୍କୁ କହିଛୁ, ଯେଉଁମାନେ ଆଜି ଏ ମହିଳାକୁ ଅନ୍ୟାୟ ଅତ୍ୟାଚାର କରିଛନ୍ତି, ତାର କୁନି ପିଲା ପ୍ରତି ମଧ୍ୟ ଏସବୁ ଜିନିଷ କରିଛନ୍ତି, ତାଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ।
ଆଜି ଆମେ ଏଠି ମହିଳା ମୋର୍ଚ୍ଚାର ସମସ୍ତ ଭଉଣୀମାନେ ଆସିଥିଲୁ। ଆମର ଜଣେ ଭଉଣୀ ଯିଏକି କିଛି ଅତ୍ୟାଚାରର ଶିକାର ହେଇଛନ୍ତି, ଆମର ଯେଉଁ ଉପାଧ୍ୟକ୍ଷ ଅଛନ୍ତି ଯେଉଁ ଜିଲ୍ଲା ପରିଷଦର, ତାଙ୍କ ସହିତ ତାଙ୍କର କିଛି ଗୋଟିଏ ପ୍ରୋବ୍ଲେମ୍ ହେଇଛି, ଯେଉଁଟାକି ସେ ବହୁତ ଥର ଥାନାରେ ଆସିକି ତାଙ୍କର ଲିଖିତ ଅଭିଯୋଗ ଦେଲା ପରେ ମଧ୍ୟ, ଆଉ ଥାନାରେ ବି ଆମେ କଥାବାର୍ତ୍ତା ହେବା ପରେ ଆମେ ଯେତିକି ଜାଣିବାକୁ ପାଉଛୁ କି ସେମାନେ ବି ଜାଣିସାରିଛନ୍ତି କି ଆକ୍ଚୁଆଲି ଦୋଷୀ କିଏ। ତାପରେ ବି ବର୍ତ୍ତମାନ ସୁଦ୍ଧା ତାଙ୍କ ଉପରେ କୌଣସି ଆକ୍ସନ୍ ନିଆଯାଇନି କିମ୍ବା ମହିଳାଙ୍କୁ ଠିକ୍ ଭାବରେ ଯେଉଁ ସୁରକ୍ଷା ଯୋଗାଇ ଦିଆଯାଇନାହିଁ। ତ ବର୍ତ୍ତମାନ ସେ ମହିଳା ଅସୁରକ୍ଷିତ ଭାବରେ ଆଉ ଜଣେ ଭାଇଙ୍କ ପାଖରେ ଯାଇକି ସେ ନେଇଛନ୍ତି, ଆଶ୍ରୟ ନେଇଛନ୍ତି। ଆଉ ତା ଉପରେ ଆମେମାନେ କଥାବାର୍ତ୍ତା ହେଲୁ ସବୁ ଯେଉଁ ଆମର ଥାନା ଅଧିକାରୀଙ୍କ ସହିତ। ସେ ଆମକୁ ଦେଇଛନ୍ତି, କଥା ଦେଇଛନ୍ତି କି ଆମେ ତାଙ୍କ ପ୍ରତି ଯେଉଁ ଅତ୍ୟାଚାର ହେଇଛି ତାର ଠିକ୍ ଭାବରେ ତଦନ୍ତ କରିବୁ ଏବଂ ଦୋଷୀମାନଙ୍କୁ ଆମେ ଆରେଷ୍ଟ କରିବୁ।
ମୋ ନାଁରେ ଏବଂ ମୋର ପତ୍ନୀଙ୍କ ନାଁରେ ଗୋଟେ ମିଥ୍ୟା ଅଭିଯୋଗ ହୋଇଛି। ଗଣ୍ଡଗୋଳ ହେଇଛି ସତ, ମୁଁ ସେଦିନ ଘରେ ଥିଲି ଆଉ ଗଣ୍ଡଗୋଳ ଶୁଣିକି ମୁଁ ପଦାକୁ ବି ବାହାରି ନାହିଁ। ପୋଲିସ ଯେତେବେଳେ ଆସିଲା, ମୋତେ ଡାକିଲେ। ପୋଲିସକି ମୁଁ କହିଲି ଯେ ମୁଁ କିଛି ମବ୍ ଏଠି ଏକତ୍ରିତ ହେଇଥିଲେ, ମୋ ନାଁଟାକୁ ମିଥ୍ୟାରେ ଯୋଡ଼ିକି ଗୋଟେ ରାଜନୈତିକ ରଙ୍ଗ ଦିଆହେଉଛି ଏବଂ ଗୋଟେ ରାଜନୈତିକ ଦଳ ତରଫରୁ ଚାପ ସୃଷ୍ଟି କରାହେଉଛି ଯେ ମୋ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମିଛଟାରେ। ସ୍ତ୍ରୀ ଲୋକ ଜଣକ ମୋ ନାଁରେ ଅଭିଯୋଗ କରିଛନ୍ତି।
ତାଙ୍କର ଜିନିଷ ଚୋରି ଏବଂ ମୁଁ ତାଙ୍କର ଗଣ୍ଡଗୋଳ ସମ୍ପୃକ୍ତ। ସେ ସ୍ତ୍ରୀ ଲୋକ ଜଣକ ବିଗତ ଦିନରେ ସୋସ କଲେଜରେ DO ଥିଲେ ଏବଂ ତାଙ୍କୁ ତାଙ୍କର ପ୍ରିନ୍ସିପାଲଙ୍କୁ ଅସଦ୍ ବ୍ୟବହାର ଅଭିଯୋଗରେ ତତ୍କାଳୀନ ଉପଜିଲ୍ଲାପାଳ ତାଙ୍କୁ କାର୍ଯ୍ୟରୁ ଅନ୍ତର କରିଥିଲେ। ସେତେବେଳେ ତାଙ୍କୁ କାର୍ଯ୍ୟରୁ ଅନ୍ତର କରିବା ସନ୍ଦେହ କରି, ମୋତେ ସନ୍ଦେହ କରି ସେବେଠୁ ତାଙ୍କର ମୋ ଉପରେ ବୋଧେ ରାଗ ଥିଲା ଏବଂ ସେହି ରାଗରେ ସେ ମୋତେ ମିଥ୍ୟାରେ ଏଇ ନାଁଟା ଯୋଡ଼ୁଛନ୍ତି।
ଆନନ୍ଦପୁରରୁ ସମୟ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।